ମୋ ନାଁ ସୁଖଦେବ ମଳିକ ଆଉ ଗ୍ରାମ ଡବେରୀ। ଆଉ ମୁଁ ଆଇଏମ୍ସର ଯେଉଁ ଭିଟାମିନ୍ ଗୁଡ଼ାକ ପ୍ରୟୋଗ କରିବା ଦ୍ୱାରା ଆମର ଏ ବିନ୍ସ ଚାଷ ବହୁତ ଭଲ ହେଇଛି, ଆଉ ଯଦ୍ୱାରା ମୋତେ ବି ଖୁସି ଲାଗୁଛି। ଦେଖିବା ପାଇଁ ବି ବହୁତ ସୁନ୍ଦର ଫଳ ହେଇଛି ଆଉ ବହୁତ ଭଲ ପ୍ରଡ଼କ୍ଟ ଚାଲିଛି।
ଆଉ ଏଇଟା ଆମେ ମାନେ ଭିଟାମିନ୍ ଦେବା ପୂର୍ବରୁ ଗଛର ଅବସ୍ଥା କେମିତି ଥିଲା, ଟିକେ କହିବେ?
ଗଛ ସମ୍ପୂର୍ଣ୍ଣ ରୋଗାଗ୍ରସ୍ତ ଅବସ୍ଥାରେ ଥିଲା, ମାଟିର ବି ଖତ ନଥିଲା। ତେଣୁ ସେ ଗଛର ଅବସ୍ଥା ଦେଖିବାକୁ ଗଲେ ସମ୍ପୂର୍ଣ୍ଣ ଆଉ ଭଲ ହେବ ବୋଲି ବିଶ୍ୱାସ ଲାଗେ। ମେଡ଼ିସିନ ପ୍ରୟୋଗ କରିବା ଦ୍ୱାରା ବହୁତ ଭଲ ଗ୍ରୋଥ୍ ହେଇଛି ଗଛ, ଫଳ ବି ଫୁଲ ବି ଭଲ ଆସିଛି।
କରୁଥିଲ ଏଥିରୁ କିଛି ଫଳ ଆସିବ ବୋଲି?
ଆଶା ତ ନିଶ୍ଚିତ ନଥିଲା, କିନ୍ତୁ ପରିଶ୍ରମ ଅନୁସାରେ ଠିକ୍ ସମୟରେ ଏଇ ପ୍ରଡ଼କ୍ଟ ମୋ ନିକଟକୁ ଆଉ ଭାଇ ପହଞ୍ଚେଇଲେ। ତଦନୁସାରେ ମୁଁ ବିଶ୍ୱାସ କରୁନଥିଲି ଏମିତି ଗଛ ଗ୍ରୋଥ୍ ହେବ ବୋଲି। ଆଉ 2-3 ଥର ମେଡ଼ିସିନ ୟୁଜ୍ କଲା ପରେ ବହୁତ ଭଲ ହେଇଛି।
ଗଛ ତ ସମ୍ପୂର୍ଣ୍ଣ ମଲା ଭଳିଆ ହେଇଥିଲା, ନାଇଁ?
ହୁଁ।
ତ ଏଇ ଭିତରେ ଆମର ଗ୍ରୋଥ୍ ବୁଷ୍ଟର, ଆକ୍ଟିଭେଟର, ତା ସାଙ୍ଗରେ ଫୁଲ ଆସିବା ଟାଇମ୍ରେ ଆମର ଫ୍ଲାୱାର କେୟାର ଦିଆହେଇଥିଲା, ଯାହାଫଳରେ ଗଛ ପୁରା ପରିବର୍ତ୍ତନ ହେଇକି ଆଉ ଆରପଟର ଗଛ ବି ସମ୍ପୂର୍ଣ୍ଣ ମାନେ ମଲା ଭଳିଆ ଥିଲା, ସେ ବର୍ତ୍ତମାନ ପୁରା କହଳିକି ପୁରା ନୂଆ ଡଙ୍କ ଭଳିଆ ମାଳି ଯାଇଛି। ଆଉ ଏ ଯେଉଁ ଗଛ ଦେଖୁଛନ୍ତି, ଯେଉଁଟା ପୂର୍ବରୁ ମାନେ ଭିଟାମିନ୍ ଦେବା ପୂର୍ବରୁ ମାନେ ଅବସ୍ଥା ପୁରା ଖରାପ ଥିଲା, ଯେଉଁଟାକି ଏତିକି ହେବ ବୋଲି ଆଶା କରାହେଇନଥିଲା, ସେ ଗଛକୁ ଆଜି ଭିଟାମିନ୍ ଦେବା ଦ୍ୱାରା ସେ ପୁରା ପରିବର୍ତ୍ତନ ହେଇକି ଆଉ ଫଳ ବି ଭଲ ଧରିଛି। ଆଉ ଆମର ଚାଷୀ ଯିଏ ଅଛନ୍ତି, ସେ ବି ବହୁତ ଖୁସି ଅଛନ୍ତି ଆମର ପ୍ରଡ଼କ୍ଟ ଉପରେ। ଦେଖନ୍ତୁ, ଏସବୁ ପରିବର୍ତ୍ତନ ହେଇଛି। ଆମର ଏଇ ପ୍ରଡ଼କ୍ଟ ବିଷୟରେ ଆମର ଆଖପାଖ ଚାଷୀମାନଙ୍କୁ କ'ଣ କହିବାକୁ ଚାହିଁବେ?
ମୁଁ ନିଶ୍ଚିନ୍ତ ଏହା କହିବି ଯେ ଆମମାନଙ୍କର ଯେଉଁଟା ଆଇଏମ୍ସର ଯେଉଁ ପ୍ରଡ଼କ୍ଟ ଆସିଛି, ସେଇ ପ୍ରଡ଼କ୍ଟ ବ୍ୟବହାର କରିବା ଦ୍ୱାରା ଆମର ବହୁତ ଲାଭବାନ ଅଛି। ଆଉ ମୁଁ ନିଶ୍ଚିନ୍ତ ଆଶା କରିବି, ଚାଷୀମାନେ ତ ହୁଏତ ବିଶ୍ୱାସ କରିପାରିବେ ନାହିଁ, ନିଶ୍ଚିନ୍ତ କରି ଦେଖନ୍ତୁ, ଫଳ ନିଶ୍ଚିନ୍ତ ଆପଣମାନେ ପାଇବେ। ଆଉ ମୁଁ ଆଶା କରେ, ଆମେ ଏଇ ପ୍ରଡ଼କ୍ଟ ଦ୍ୱାରା ଯେତେବେଳେ ଆମେ ଚାଷ କରିବା, ନିଶ୍ଚିନ୍ତ ଆମମାନଙ୍କର ଚାଷର ଉନ୍ନତି ଆଗକୁ ବଢ଼ିବ। ଆଉ ଯଦି ଆମମାନେ ଯେଉଁଟା କେମିକାଲ ମିକ୍ସ ପ୍ରଡ଼କ୍ଟ ୟୁଜ୍ କରୁଥିଲୁ, ତଦ୍ୱାରା ଆମମାନଙ୍କୁ ଠିକ୍ସେ ଆମମାନେ ଭାବ ମାପ ପାଉନଥିଲୁ, ଆଉ ତା'ର ସାଇଡ଼୍ ଏଫେକ୍ଟ ଥିଲା, ଯଦ୍ୱାରା ବେଶୀ ଖର୍ଚ୍ଚାନ୍ତ ଆମମାନଙ୍କର ପଡ଼ୁଥିଲା। ଆଉ ଇଏ ଖର୍ଚ୍ଚାନ୍ତ ତାଠୁ ଅଧିକା ଆସିପାରେ, କିନ୍ତୁ କାମ ଏହାର ଗ୍ୟାରେଣ୍ଟି। ଆଉ ମୁଁ ନିଶ୍ଚିନ୍ତ ଆଶା କରେ ଯେ ଚାଷୀମାନେ ଏଇଟା ବ୍ୟବହାର କରିକି ନିଜେ ହିଁ ପ୍ରମାଣ ଦେବେ। ମୁଁ ଯେମିତି ପ୍ରମାଣ ପାଇଛି, ସେପରି ସେମାନେ ବି ଲାଭବାନ ହେବା ପରେ ସେମାନେ ନିଶ୍ଚିନ୍ତ ନିଜେ ହିଁ ଆଇଏମ୍ସର ପ୍ରଡ଼କ୍ଟ ନେବା ପାଇଁ ଚାହିଁବେ। ଆଉ ତା ଅନୁସାରେ ସେମାନେ ବାଧ୍ୟ ଚାଷୀମାନଙ୍କୁ ଏ ବାର୍ତ୍ତା ଦେବେ। ନିଶ୍ଚିନ୍ତ ଆମ ଅଞ୍ଚଳର ବିକାଶ ହେବ।